ଭାଇ, ଚାକିରି ପାଇଲେ ମତେ ଗୋଟେ ଭଲ ଡ୍ରେସଟେ କିଣିକି ଦବୁ ନା?
ହଁ, ବମ୍ବେ ହିରୋଇନ ଭଳିଆ ଯେମିତି ଗୋଟେ ଦିନ ନାଚିବୁ, ସେଇଆ ତ?
ମା, ଦେଖ ନା ଭାଇ କେମିତି କହୁଛି।
ବିଜୁ,
ତମକୁ ମୁଁ କେତେଥର କହିଛି ମା, ତମର ଏଇ ଠାକୁର ଫାକୁର ଉପରେ ମୋର ଜମା ବିଶ୍ୱାସ ନାହିଁ।
ଏସବୁ କଥା କହନ୍ତିନି ବାପା। ଶୁଭ କାମରେ ଯାଉଛୁ, ଏମିତି ଅଲକ୍ଷଣା କଥା ମୁହଁରେ ଧରନ୍ତିନି। ତା ଛଡ଼ା ଠାକୁରଙ୍କ ଆଶୀର୍ବାଦ ସବୁ କାମରେ ପ୍ରୟୋଜନ ହେଇଥାଏ।
ତମେ ମତେ ଆଶୀର୍ବାଦ କରିଦେଲେ ସେତିକି ଯଥେଷ୍ଟ। ଆଉ ତା ଛଡ଼ା ତମର ଏଇ ଠାକୁର ମୋର କିଛି ଉପକାର କରିନାହାନ୍ତି ଯେ ତାଙ୍କ ପାଦ ଛୁଇଁ ଯିବାକୁ ପଡ଼ିବ। ତମେ ପୂଜା କଲେ ମୋର କିଛି ଆପତ୍ତି ନାହିଁ, ହେଲେ ମୋତେ ବାଧ୍ୟ କରନି। ମୋର ଡେରି ହେଇଯାଉଛି ମା।
ହେଲା ବାପା।
ଯାଉଛି।
ଯାଉଛି ନୁହଁ, କହ ଆସୁଛି।
ଆସୁଛି।
ହେ ପ୍ରଭୁ, ତାର ମଙ୍ଗଳ କର।
ହଁ, ଠିକ୍ ଅଛି, ଠିକ୍ ଅଛି, ମୁଁ କଥା ହେଇଯିବି।
ବିଜୟ କୁମାର ମିତ୍ର।
May I come in, sir?
Yes, coming.
ବସିପାରିବି?
ହୁଁ, ହଁ, ଅସୁବିଧା ନଥିଲେ ବସିପାର।
This is my biodata, sir.
ହଁ, ହୁଁ, ଅର୍ଡ଼ିନାରୀ ଷ୍ଟୁଡେଣ୍ଟ। ରହୁଛ କୋଉଠି?
କାମାରାଠି।
ବାବାଙ୍କ ନାଁ କ'ଣ?
ସେଇଟା ତ ବାୟୋଡାଟାରେ ଲେଖା ହେଇଛି ସାର୍।
ସେଇଟା ମୁଁ ଜାଣିଛି। ବାବାଙ୍କ ନାଁ ମୁହଁରେ ଧରିବାକୁ ଲାଜ ଲାଗୁଛି? ତମକୁ ଖରାପ ଲାଗୁଛି?
ସଞ୍ଜୟ କୁମାର ମିତ୍ର।
ଗୁଡ୍। ତ କୋଉ କଲେଜରେ ତମେ? ଗୋଟେ ମିନିଟ୍, ଗୋଟେ ମିନିଟ୍। କ'ଣ ନାଁଟା କହିଲ? ସଞ୍ଜୟ କୁମାର ମିତ୍ର। କ'ଣ କରନ୍ତି ତମ ବାପା?
ବ୍ୟବସାୟ।
କୋଉ ବ୍ୟବସାୟ?
ଅଦଳ ବଦଳ।
କ'ଣ?
ନା, ପ୍ରକୃତରେ ଆମର ପିତୃଦେବଙ୍କର ଜାମା କପଡ଼ାର ଆମଦାନୀ ରପ୍ତାନୀର ବ୍ୟବସାୟ, ମାନେ ପୁରା ଏକ୍ସପୋର୍ଟ ଇମ୍ପୋର୍ଟ।
ତାହେଲେ ସେ ବଡ଼ ନଗରୀର ସଞ୍ଜୟ ମିତ୍ର ତମର ସେ କଥା ତ ତମେ ମୋତେ ଆଗରୁ କହିବାର ଥିଲା।
ବାବା। ଆଉ ସେଇଟା ହିଁ ମୁଁ ବହୁତ ଆଗରୁ କହିଛି ସାର୍।
ଆରେ, ସଞ୍ଜୟ ତ ହେଉଛି ମୋର ପୁରୁଣା ବନ୍ଧୁ। ଆଚ୍ଛା, ସଞ୍ଜୟର ପୁଅ ତ ଶୁଣିଥିଲି ପୋଲିସ ଟ୍ରେନିଂରେ ଯାଇଥିଲା, ତମେ ସେଇ କି?
ନା, ସିଏ ମୁଁ ନୁହେଁ, ଆଉ ଜଣେ।
ଅନ୍ୟ କିଏ ମାନେ?
ମାନେ ସିଏ ହେଉଛି ସଞ୍ଜୟ ମିତ୍ରଙ୍କର ଅନ୍ୟ ପକ୍ଷର ପୁଅ।
ଇଣ୍ଟରେଷ୍ଟିଂ। ସଞ୍ଜୟ ଯେ ଏତେ ଦିନ ବୁଡ଼ି ବୁଡ଼ି ପାଣି ପିଉଥିଲା, ସେଇଟା ତ ମୁଁ ଜାଣିନଥିଲି। ଭାରି ଚାଲାକ ସିଏ ଆଉ। ଆଚ୍ଛା, ସଞ୍ଜୟ ତମ ମାଆକୁ ବାହା ହେଇଛନ୍ତି ନା ଏମିତି ରଖିଛନ୍ତି? ଏ?
ମୋତେ ଲାଗୁଛି ଆଜିର ଦିନଟା ଆପଣଙ୍କର ବହୁତ ଖରାପ ମିଷ୍ଟର ତାରାକାନ୍ତ।
ଇଏ କ'ଣ, ତମେ କ'ଣ ହାତ ଫାତ ଦେଖିପାର ନା କ'ଣ?
ବହୁତ ଭଲ ଭାବରେ ପାରେ।
ଦେଖିଲ, ଦେଖିଲ, ମୋ ହାତଟା ଦେଖିଲ। ଇଏ ବୁଝିଲ, ଏଇ ମୋ ହାତରେ କେତୁ ଆଉ ରାହୁ। ବଦମାସ ପିଲା, ମୁଁ କମ୍ପ୍ଲେନ କରିବି ସଞ୍ଜୟ ପାଖରେ।
ଖେଳ ଭାଇ, ଓ ଖେଳ ଭାଇ, ଆଉ ଗୋଟେ ସ୍ପେଶିଆଲ କଡା ଚାଟ ଦେଲ, ସକାଳୁ ସକାଳୁ ଟିକେ ପିଇ ଦିଏ। ସକାଳୁ ସକାଳୁ ମୁଣ୍ଡଟା ବିନ୍ଧିକି ଫଟଉଛି ଭାଇ।
କଣ କିରେ, ତୋ ଜେଜ କଣ ତୋ ବାପା ନାଁରେ ଏ ଦୋକାନଟା ୱିଲ୍ କରିଦେଇଛି କିରେ? ହାଁ, ଯେତେବେଳେ ଯାହା କହିବୁ ସେତେବେଳେ ସେଇଟା ନେଇ ତୋ ମୁହଁରେ ଲଗେଇଦେବି। ହାଁ? କଥାରେ ନାହିଁ, ହୋଟ ମେ ଘି ଲଗା କେ ବୋଲତା ହେ ବିରିୟାନୀ ଖାୟା। ଆଗ ବାକି ପଇସା ଦେଇ ସାରେ, ତାପରେ ଯାଇ ଯାହା ମାଗିବୁ। ନହେଲେ ଗୋଟାଏ ଗ୍ଲାସ ପାଣି ବି ଦିଆଯିବନି, ମନେ ରଖିତା।
ଏଇ ଖେଳ ଭାଇ ଏମିତି ରାଗିଗଲ କଣ ପାଇଁ କହ ତ?
ଭାଉଜ କାଲି ରାତି ଅଧରେ ପାନେ ଦେଇଥିବେ ବୋଧେ।
ଆରେ ବିଜୟ, ଆସ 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 ଆସ। କଥା କଣ ତୋର ଇଣ୍ଟରଭ୍ୟୁ କଥା କଣ ହେଲା?
ଇଣ୍ଟରଭ୍ୟୁ। ବୁଧିଆ, ପାଣି ଦେଲୁ।
ବାସ୍, ଏଇଥରକ ଦେଇଦେଲି, ଆଉ ଆଗକୁ କିଛି ମାଗିବନି କି ମିଳିବନି।
ମାନେ?
ମାନେ ଆଉ କିଛି ବି ଦିଆଯିବନି। ଆରେ, ମୋ ଦୋକାନ କେମିତି ଚାଲିବ? ଆଁ?
ଓ ଖେଳ ଭାଇ, କଥା ଟିକେ ଶୁଣ। ଧର ମୁଁ ତମର ସବୁତକ ବାକି ପଇସା ଦେଇଦେଲି, ତାପରେ?
ଦୋକାନ ବନ୍ଦ କରିକି ଭାଉଜଙ୍କୁ ହନିମୁନରେ ନେଇକି ଯାଅ। ଆଉ ଭାଉଜ ଯଦି ନ ଯିବେ, ତମ ଶାଳୀକି ତ ନେଇକି ଯାଇପାରିବ ନା?
ଖେଳ ଭାଇ, ଆକୁ କୁହ ମୁହଁ ସମ୍ଭାଳିକି କଥାବାର୍ତ୍ତା କରିବେ, ନହେଲେ ମୋଠୁ ଖରାପ କେହି ବି ହେବେନି।
ଆରେ, କଣ ହଉଛି କଣ? ତମର କଣ କିଛି କାମ ଧନ୍ଦା ନାହିଁ? ଏଠି ଆସି ବସି ଖଟି କରୁଛ। ବାକି ପଇସା ତ ଦବାର ନାହିଁ, ଏଠି ଆସି ବସି ଚା ଆଉ ବିସ୍କୁଟ ଅର୍ଡର କରିଦଉଛ ଆଉ।
ବୁଝିଲ ଖେଳ ଭାଇ, ଆରେ ଆମେ ପଇସା ନ ଦେଇ ପାରିଲେ କଣ ହେଲା, ଆମ ବାବାର ତ ଅଛି, ମାନେ ଆମର ବାବା, ବିଜୟର ବାବା।
ବିଜୟର ବାବା ଯେତେ ଦିନ ବାବା ଆସୁଥିବ ଫୁଟାଣି ମାରିକି କଥା ହଉଥିବ, ଆଉ ବାବା ଚାଲିଗଲେ ସବୁ ଶେଷ। ବାବା ଯେତେବେଳେ ତା ନିଜ ଘରେ ବସିବାକୁ ଦବନି, ସେତେବେଳେ ଭିକ୍ଷା ଥାଳି ଧରିକି ଭିକ ମାଗିବ, ଭିକ ମାଗିବ ବୁଧିଆ।
ବିଜୟ,
ଯାଇକି ଟିକେ ବାହାରେ ଦେଖିଲୁ, ଏତେ ରାତି ହେଲାଣି, ପିଲାଟାର ଏପର୍ଯ୍ୟନ୍ତ ଦେଖା ନାହିଁ। ବିଜୁ, ବିଜୁ, ଇଣ୍ଟରଭ୍ୟୁ କେମିତି ହେଲା ତୋର?
ବିଜୁ, ମୁଁ ତତେ କିଛି ପଚାରୁଛି।
କ'ଣ ହେଇଛି କ'ଣ?
ମୁଁ ପଚାରୁଛି ତୋର ଇଣ୍ଟରଭ୍ୟୁ ଆଜି କେମିତି ହେଲା?
ଖରାପ।
କାହିଁକି?
ଭଲ ହେଲାନି ସେଇଥିପାଇଁ।
ଇଏ କ'ଣ, ଏମିତି କ'ଣ ଉତ୍ତର ଦିଅନ୍ତି? ଦୁନିଆ ସାରା ଲୋକ ଚାକିରି ପାଉଛନ୍ତି, ତୁ ପାଉନୁ?
ନା, ପାଇଲିନି। ଆମ ଦେଶରେ ସିଡ୍ୟୁଲ କାଷ୍ଟ, ସିଡ୍ୟୁଲ ଟ୍ରାଇବ୍, ପଙ୍ଗୁମାନଙ୍କର ବି ଚାକିରି ହୁଏ, ହେଲେ କୋଉ ଜାରଜର ଚାକିରି ହୁଏନି। ଆଉ କିଛି ପଚାରିବ?
ନାହିଁ।
ତୁ ଏସବୁ କ'ଣ କଲୁ କହିଲୁ? ଏସବୁ ତୁ ଭଲ କଲୁନି। ଖାଲି ତୋର ଇଣ୍ଟରଭ୍ୟୁ ଭଲ ହବା ପାଇଁ ମା ସକାଳୁ କିଛି ନ ଖାଇକି ଉପାସ କରିକି ତୋ ପାଇଁ ପୂଜା କରିଥିଲା, ଆଉ ତୁ।
ମା, ମୁଁ ଏମିତି ତମକୁ ଆଘାତ ଦେବାକୁ ଚାହୁଁନଥିଲି ମା। ମୋତେ ତମେ କ୍ଷମା କରିଦିଅ। କିଛି କହୁନ କାହିଁକି ମା? ମୁଁ ତମକୁ ଆଉ ଏଭଳିଆ ବ୍ୟବହାର କରିବିନି ମା କେବେ। ଆଚ୍ଛା, ତମେ ଦିନସାରା ଖାଇନ? ଠିକ ଅଛି, ତମେ ନ ଖାଇଲେ ମୁଁ ବି ନ ଖାଇ ଶୋଇପଡ଼ିବି। ମା, ଏ ମା।
ବିଜୁ, ମୋ ଜୀବନରେ ମୁଁ ବହୁତ ବହୁତ ଦୁଃଖ ପାଇଛି ରେ, ବହୁତ ଆଘାତ ପାଇଛି, କେତେ କ'ଣ ସହିଛି। ସେଇଥିପାଇଁ କାହା ବିରୁଦ୍ଧରେ ମୋର କିଛି କହିବାର ନାହିଁ। ବିଶ୍ୱାସ କର, ସେସବୁ ମୋ ଭାଗ୍ୟରେ ଅଛି ବୋଲି ମୁଁ ଧରି ନେଇଛି। କିନ୍ତୁ ମୁଁ ଏଇ ଆଶା ନେଇ ଅଛି ଆଉ ମୋର ଭରସା ବି ଅଛି ଯେ ଦିନେ ନା ଦିନେ ମୋର ସବୁ ଦୁଃଖ ମୋ ବିଜୁ ମୋର ସବୁ ଦୁଃଖ। କିନ୍ତୁ ଏବେ ମୁଁ ବୁଝିପାରୁଛି ଯେ ମୁଁ ଭୁଲ ଭାବିଥିଲି, ମୁଁ ଭୁଲ ଭାବିଥିଲି। ମୋ ଭାଗ୍ୟରେ ତ କିଛି ନାହିଁ। ତୁ କହ, ଏବେ ମୁଁ କ'ଣ କରିବି? ମୁଁ କ'ଣ କରିବି?
ନା ମା, ଏମିତି କଥା କୁହନି ମା। ଦେଖିବ ଦେଖିବ, ଦିନେ ମୁଁ ତମର ସବୁ ସୁଖ ଫେରେଇ ଦେବି। ଚାଲ ମା, ଖାଇବା ଚାଲ ପ୍ଲିଜ।
ଯିବି, ତୁ କିନ୍ତୁ ମୋର ଗୋଟେ କଥା ରଖିବୁ କହ। କାଲି ସକାଳେ ତୁ ବାପାଙ୍କୁ ଯାଇକି ଟିକେ ଦେଖା କରିବୁ।
ବାବାଙ୍କ
ନା ନା ବିଜୁ, ନା କହନା।
ଠିକ ଅଛି।